ଆରେ ବାପା, ମୋତେ କୁଆଡ଼େ ଆଣି ଆସିଛୁ?
ଦେଖ ବାପା, ସେ ଗୋଟେ ଘରେ ଆମେ 2 ଜଣ ତମ ସହିତ ରହିପାରିବୁ, ତେଣୁ ଆମେ ଡିସିସନ୍ ନେଇଛୁ ତମକୁ ବୃଦ୍ଧାଶ୍ରମ ଛାଡ଼ିଦେବୁ ବୋଲି। ଭଲ ହବ, ମୁଁ ତମକୁ ଏଇଠି ଛାଡ଼ି ଦେଇଯାଉଛି, ତମେ ଯୁଆଡ଼େ ଯିବା କଥା ଯାଅ।
ଚାଲିଯିବି? କୁଆଡ଼େ ଚାଲିଯିବି? ଏ ବୁଢ଼ା ବୟସରେ କୁଆଡ଼େ ଯିବି?
ଓହୋ, ଏଇଟା ବି ମୁଁ କହିବି? ତମେ କୁଆଡ଼େ ଯିବ, କୋଉଠି ରହିବ, କୋଉଠି ମରିବ, କ'ଣ କରିବ, ମୁଁ କହିପାରିବିନି?
ବାପାରେ, ତୋତେ ଏଡ଼ିକିଟିରୁ ଏଡ଼ଟିଏ କଲି, ପାଠ ସାଠ ପଢ଼େଇଥିଲି, କ'ଣ ଆଜି ଏଇ ଦିନ ଦେଖିବା ପାଇଁ? ଏବେ ବଡ଼ ହେଇଗଲୁଣି, ସାହେବ ବାବୁ ବି ହେଇଗଲୁଣି, ଏ ବୁଢ଼ା ବାପାଟାକୁ ଆଉ କାହିଁ ପଚାରିବୁ?
ରଖ ତମ ସେ ବାଜ୍ୟ କଥା।
ବାପାରେ, ଭଲ ହବ ନିଜ ହାତରେ ବିଷ ଟିକେ ଦେଇ ଦେଇଯା ମତେ, ମୁଁ ଏଇଠି ଖାଇ ମରିଯିବି। ହେଲେ ନା, ଯେ ପର୍ଯ୍ୟନ୍ତ ମୁଁ ସେ ଜଗାର ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଦେହରୁ ପ୍ରାଣ ଯିବନି ରେ।
ହେ ରୁହ ମ, ନିଅ, ମୁଁ କିଛି ଟଙ୍କା ଦଉଛି, ତମ ଜଗା ପାଖକୁ କି ଯୁଆଡ଼େ ଯିବା କଥା ଯାଅ।
ଆରେ ବାପା, ଆରେ ରହିଯା ରେ, ରହିଯା, ରହିଯା, ରହିଯା। ଜଗାରେ। ଓହୋ। ଆରେ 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 ଆରେ, ଜଗା, ଜଗା। ଜୟ ଜଗନ୍ନାଥ। ଆରେ ପୁଅ, ପୁଅରେ।
କ'ଣ ହେଲା ମଉସା, କୁଆଡ଼େ ଯିବ କି?
ମତେ ଟିକେ ଆର ପାରିକି ନେଇ ଛାଡ଼ିଦବୁ କି?
ଆର ପାରିକି ଯିବେ ତ 30 ଟଙ୍କା ଲାଗିବ, 30 ଟଙ୍କା।
ହେଲେ ବାପା, ମୋ କତିରେ ତ ପଇସା ନାହିଁ।
ପଇସା ନାହିଁ ମାନେ ମୁଁ କୋଉଠି ମାଗଣା ଟଙ୍କା ଚଲାଉଛି?
ମତେ ଟିକେ ନେଇ
କୋଉଠୁ କୋଉଠୁ ଶଳା ଚାଲି ଆସୁଛନ୍ତି, ଚାଲ ବାହାର ଏଠୁ।
ମତେ ଟିକେ ନେଇ ଛାଡ଼ି।
କହିଲି ବା ହେଇପାରିବନି ବୋଲି।
ଜଗାକୁ ଦେଖି।
ଜମା ନାହିଁ।
ଦୟା କର ପୁଅ, ଟିକେ।
ଜମା ଜମା ଜମା।
ଟିକେ ଦୟା କର।
ପଇସା ଦେଲେ ହିଁ ନେବି, ଜମା ଦେବି। କହିଲି ବା ପଇସା ଦିଅ ଯାଅ।
ଏଇଠି
କଥାଟା ମୋର ବୁଝିପାରୁଛ ନା ନାହିଁ? କହିଲି ବା ଜମା ହବନି, ଜମା ହେଇପାରିବନି, ଜମା କହେ।
ଏ ଜଗା, ତୁ ପରା ଭାବର ଠାକୁର, ହେଲେ ମୋ ଭାବ କ'ଣ ତୁ ବୁଝିପାରୁନୁ? ଶୁଣିଥିଲି ତୁ ଡାକିଲେ ଓ କରୁ, ହେଲେ ମୋ ଡାକ ତୋତେ ଶୁଭୁନି କାହିଁକି? କେତେ ଆଉ କଷ୍ଟ ଦବୁ ରେ, କେତେ ଆଉ କଷ୍ଟ ଦବୁ? ସତରେ କ'ଣ ମୁଁ ତୋତେ ଦେଖିପାରିବିନି? କହରେ ଜଗା, ସତରେ କ'ଣ ମୁଁ ତୋତେ ଦେଖିପାରିବିନି? ଓ ବୁଝିଲି, ମୁଁ ପାପିଟା ବୋଲି ମୋ ଭାବ ତୋତେ ବୁଝା ପଡ଼ୁନି। ଶୁଣିଛି ତୁ ଯାହା ସହ ଭାବର ଡୋରି ଲଗାଉ, ତାକୁ ପୁରୀ ଯିବାକୁ କେହି ଅଟକାଇ ପାରନ୍ତି ନାହିଁ। ମୋ ସହ ତୋର ସେଇ ଭାବର ଡୋରି ଲଗାରେ କାଳିଆ, ମୋ ସହ ତୋର ସେଇ ଭାବର ଡୋରି ଲଗା, ତୋର ସେଇ ଭାବର ଡୋରି ଲଗାରେ କାଳିଆ, ତୋର ସେଇ ଭାବର ଡୋରି ଲଗା, ଲଗାରେ କାଳିଆ।
అధర్మాన్ని అణిచెయ్యగా యుగ యుగాల జగములోన పరిపరి విధాల్లోన విభవించే విక్రమ విరాట్ రూపమితడే. స్వధర్మాన్ని పరిరక్షించగా సమస్తాన్ని ప్రక్షాళించగా సముద్భవించే అవతారమిదే.
ବନ୍ଧୁ,
କିଏ ରେ ପୁଅ ତୁ?
ମୁଁ ପୁରୀରୁ ଆସିଛି।
ପୁରୀ? ପୁରୀରେ ତ ମୋ ଜଗା ରୁହେ। ହେଲେ ପୁଅ, ତୋ ନାଁ କ'ଣ?
ମୋର ନାଁ? ମୋର ତ ଅନେକ ଗୁଡ଼ିଏ ନାଁ। କିଏ ଡାକେ ଜଗା ତ କିଏ ଡାକେ କାଳିଆ। କୋଉ ନାଁ କହିବି?
ହେଲେ ପୁଅ, ମୁଁ ତୋତେ କୋଉ ନାଁରେ ଡାକିବି?
ତମେ ମୋତେ ଜଗା ବୋଲି ଡାକିପାର।
ଜଗା?
ହଁ ବନ୍ଧୁ। ତମକୁ ଦେଖି ଲାଗୁଛି ତମେ ବହୁତ ଭୋକରେ ଅଛ। କିଛି ଖାଇଲଣି ନା ନାହିଁ?
ନା ଯେ, ହେଲେ ମୋ ଭୋକ ତ ସେଇ ଜଗା ହିଁ ମେଣ୍ଟେଇ ପାରିବ।
ଯଦି ମୋ ଜାଗାରେ ତମ ଜଗା ଥାନ୍ତା ନା, ତାହେଲେ ତମକୁ ଖାଇବାକୁ ହିଁ କହିଥାନ୍ତା।
ହେଲେ
ହେଲେ ପୁଣି କ'ଣ ଯେ? ଚାଲ, ମୋ ପାଖରେ କିଛି ଖାଇବା ଅଛି, ଖାଇନବ। କ'ଣ ହେଲା ବନ୍ଧୁ, ଖାଇବା ଭଲ ଲାଗିଲାନି କି?
ଖାଇବା ବହୁତ ଭଲ ଲାଗିଲା, ଯେମିତି ମୋ ଜଗାର ପ୍ରସାଦ ଭଳି ଲାଗୁଥିଲା।
ଭାବିନିଅ ଯେ ମୋତେ ତମର ସେଇ ଜଗା ପଠେଇଛି। ଆସ ବନ୍ଧୁ, ମୋ କୋଳରେ କିଛି ସମୟ ବିଶ୍ରାମ ନେଇଯିବ।
ଏ ଜଗା, ଜଗାରେ, ଜଗାରେ, ଶେଷରେ ତ ଦର୍ଶନ ମୋତେ ଦେଇଦେଲୁ। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲି ତୋ ଦର୍ଶନ ପାଇ।
మనకు ఊతమై.
ଜଗା, ଏ ଜଗା, ଧନ୍ୟ ତୋର ସେ ଲୀଳାରେ, ଧନ୍ୟ ତୋର ଲୀଳା। ଶେଷରେ ଶେଷରେ ଏ ପାପିଟାକୁ ତୁ ଦର୍ଶନ ଦେଇଦେଲୁ। ଧନ୍ୟ ତୁରେ ଜଗା, ଧନ୍ୟ ତୋର ମହିମା। ତୋ ଚରଣେ କୋଟି କୋଟି ଦଣ୍ଡବତ।
ସତରେ ଭକ୍ତ ଓ ଭଗବାନଙ୍କର ମିଳନ ବହୁତ ଅପୂର୍ବ ହୋଇଥାଏ, ଆଉ ତାହା କେବଳ ସମ୍ଭବ ହୋଇପାରେ ଗୋଟିଏ ଜିନିଷ ପାଇଁ,